ନିହାତି ଭାବରେ କ୍ରାଇମବ୍ରାଞ୍ଚ ଏକ ବଡ଼ ସଫଳତା ମିଳିଥିଲା, ଯେଉଁ ଜମତରା ଗ୍ୟାଙ୍ଗର ତିନି ସଦସ୍ୟଙ୍କୁ ଗିରଫ କରିଥିଲା, ତାଙ୍କୁ ଆଜି କୋର୍ଟ ଚାଲାଣ କରା କୋର୍ଟରେ ହାଜିର କରାଯିବ। ନିହାତି ଭାବରେ ଆପଣ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ଭୁବନେଶ୍ୱର ଏସ୍ଡିଜିଏମ୍ କୋର୍ଟର ଚିତ୍ର, ଯେଉଁଥିରେ କି ଯେଉଁ ରହିଛନ୍ତି ତିନି ଜଣ ସଦସ୍ୟ ଜମତରା ଗ୍ୟାଙ୍ଗର, ତାଙ୍କୁ ବର୍ତ୍ତମାନ ଅଣାଯାଉଛି ଏବଂ ଏଇଠୁ କୋର୍ଟରେ ହାଜିର କରାଯାଉ। ନିହାତି ଭାବରେ କ୍ରାଇମବ୍ରାଞ୍ଚର ଟିମ୍ ତାଙ୍କୁ ଗିରଫ କରିଥିଲା ଯେ ବିଭିନ୍ନ କେୱାଇସି ନାଁରେ ଠକେଇ କରୁଥିଲେ ଏବଂ ଠକେଇ ଅଭିଯୋଗରେ ଯେତେବେଳେ ଠକେଇ ଅଭିଯୋଗ ଆସିଲା, ସେତେବେଳେ କ୍ରାଇମବ୍ରାଞ୍ଚର ଟିମ୍ ତାକୁ ଗିରଫ କରିଥିଲା। ଏବଂ ଯାହା ସୂଚନା ରହିଥିଲା ଯେ ଭୁବନେଶ୍ୱର ଏକ ଜାଗାରୁ କ୍ରାଇମବ୍ରାଞ୍ଚର ଟିମ୍ ତାଙ୍କୁ ଗିରଫ କରିଛି ଏବଂ ବିଭିନ୍ନ ରାଜ୍ୟରୁ ସେମାନେ ସାଇବର ଲୁଟ୍ କରୁଥିଲେ ଏବଂ କେୱାଇସି ଅପଡେଟ୍ ନାଁରେ ଲୁଟପାଟ କରୁଥିଲେ। ଏଇ ଯେଉଁ ତିନି ଜଣ ସଦସ୍ୟ ବର୍ତ୍ତମାନ ଯେଉଁ ଭୁବନେଶ୍ୱର ଏସ୍ଡିଜିଏମ୍ କୋର୍ଟରେ ତାଙ୍କୁ ହାଜର କରାଯିବ ଏବଂ ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ କି ରିମାଣ୍ଡରେ ନିଆଯିବ, ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଯାହା ଅପଡେଟ୍ ଆସି ଦେଖୁଛନ୍ତି ଆପଣ ଦୃଶ୍ୟ ଯେ ଇଏ ହେଉଛନ୍ତି ସେଇମାନେ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି, ଯିଏକି କେୱାଇସି ଅପଡେଟ୍ ନାଁରେ ଲୋକମାନଙ୍କୁ ଠକୁଥିଲେ ଏବଂ ଲୋକମାନଙ୍କୁ ଠକିବା ପରେ ରାଜ୍ୟର ରାଜ୍ୟ ତଥା ରାଜ୍ୟ ବାହାରେ ସେମାନଙ୍କର ଲିଙ୍କେଜ୍ ଥିଲା। ଏବଂ ନିହାତି ଭାବରେ ଏପଟେ ମଧ୍ୟ ଜଣେ ରହି ସଦସ୍ୟ, ଏଠି ଅନ୍ୟ ଏକ ସଦସ୍ୟ ମଧ୍ୟ ରହିଛନ୍ତି, ଯାହାକୁ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ଗିରଫ କରିଛି। ପାଖାପାଖି ତିନି ଜଣଙ୍କୁ ଯେଉଁ ଗିରଫ କରାଯାଇଛି, ତାଙ୍କୁ କୋର୍ଟରେ ହାଜିର କରାଯିବ ଏବଂ ହାଜିର ପରେ ତାଙ୍କୁ ଜେଲକୁ ପଠାଯିବ ଏବଂ ରିମାଣ୍ଡ ମଧ୍ୟ ଅଣାଯାଇପାରେ। କାହିଁକିନା ଏ ଜମତରା ଗ୍ୟାଙ୍ଗର ଏଇ ଯେଉଁ ସଦସ୍ୟମାନେ ରହିଛନ୍ତି, ଏମାନେ କେୱାଇସି ଅପଡେଟ୍ ନାଁରେ ଲୋକମାନଙ୍କୁ ଠକୁଥିଲେ ଏବଂ ବିଭିନ୍ନ ସମୟରେ ଯେତେବେଳେ ଅଭିଯୋଗ ଆସିଲା, ରାଜ୍ୟ ତଥା ରାଜ୍ୟ ବାହାରେ ଏମାନଙ୍କର ଯାହା ଲିଙ୍କ ମଧ୍ୟ ରହିଛି ଏବଂ ବିଭିନ୍ନ ସମୟରେ ଏମାନେ ଲୁଟପାଟ କରୁଥିଲେ ଏବଂ ସାଇବର ଠକଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।